3 ଦିନ ଧରି ଚାଲୁଥିବା ତ୍ରୟୋଦଶତମ ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ବୁଧବାର ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଓଡ଼ିଶୀ ନୃତ୍ୟ କଟକର ଘୋଡ଼ାନାଚ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଶିବଶକ୍ତି, ପ୍ରକୃତି, ପୁରୁଷ, ଭୂମିସୀତା ନିଖୁଣ ଭାବେ ଉପସ୍ଥାପିତ କରି ଦର୍ଶକଙ୍କ ମନ ଛୁଇଁଥିଲେ ଗୁରୁ ଅରୁଣା ମହାନ୍ତି ଏବଂ ତାଙ୍କ ସାଥୀ କଳାକାରମାନେ। ଏହି ଅବସରରେ ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କୁ 64 ଯୋଗିନୀ ନୃତ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯୋଗିନୀ ମହୋତ୍ସବରେ ମୋତେ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ମୁଁ ନିଶ୍ଚୟ ଋଣୀ। ପ୍ରତ୍ୟେକ କଳାକାର ମଞ୍ଚକୁ ଆସିଲେ କିଛି କରତାଳି, କିଛି ଫୁଲହାର ପାଏ, କିନ୍ତୁ ବହୁତ ସମୟରେ ଦର୍ଶକଙ୍କର ହାତ ଯେତେବେଳେ ଟେକି ହେଇକି ଆଶୀର୍ବାଦ ବନିଯାଏ, ସେତେବେଳେ ଲାଗେ ଯେ କଳାକାର ଜୀବନ ସାର୍ଥକ ହେଲା।
ଏଇଟା ଗୋଟାଏ ପର୍ଯ୍ୟଟନ କ୍ଷେତ୍ରରେ ପାଲଟିଗଲାଣି, କିନ୍ତୁ ଆଗରୁ ଏ ଜାଗା ବିଷୟରେ ବହୁତ ଲୋକ ଅବଗତ ନଥିଲେ। କିନ୍ତୁ ଏବେ 64 ଯୋଗିନୀ ଗୋଟେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି ଏବଂ ମୁଁ ଯାହା 4-5 ବର୍ଷ ପୂର୍ବେ ଦେଖିଥିଲି, ବର୍ତ୍ତମାନ ବହୁବିଧ ଉନ୍ନତି ହେଇଛି।